କରୋନାର ଏହି ସଙ୍କଟ ଅବସ୍ଥାରେ ଦୀର୍ଘ ସମୟ ଅପେକ୍ଷା କରିବା ପରେ ସିବିଏସ୍‌ଇ ବୋର୍ଡର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ କରାଯାଇଛି, ଯାହାକି ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ସଂକ୍ରମଣ ଭୟକୁ କମ୍ କରିଛି। ତେବେ ଏବେ ବଡ଼ ପ୍ରଶ୍ନ ହେଉଛି, କେଉଁ ଆଧାରରେ ଛାତ୍ରମାନଙ୍କୁ ବର୍ତ୍ତମାନ ମୂଲ୍ୟାଙ୍କନ କରାଯିବ? ସମସ୍ତେ କେବଳ ପାସ୍ କରାଯିବ କିମ୍ବା ଅନ୍ୟ କୌଣସି ଉପାୟରେ ମୂଲ୍ୟାଙ୍କନ କରାଯିବ ଓ ଫଳାଫଳ କାର୍ଯ୍ୟକାରୀ ହେବ? ତେବେ ସିବିଏସ୍‌ଇ ଦ୍ୱାରା ଏହା ସ୍ପଷ୍ଟ ହୋଇସାରିଛି ଯେ ମୂଲ୍ୟାଙ୍କନ ମାନଦଣ୍ଡ ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ବିଚାର ବିମର୍ଶ ପରେ ମୂଲ୍ୟାଙ୍କନ ନିଷ୍କର୍ଷ ସ୍ଥିର କରାଯିବ। ଦ୍ୱାଦଶର ମୂଲ୍ୟାଙ୍କନ ଦଶମ ଶ୍ରେଣୀର ମୂଲ୍ୟାଙ୍କନ ନୀତିରେ କରାଯିବ ବୋଲି ଆଲୋଚନା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।